ସବୁ ମୃତ ଶରୀରକୁ ବର୍ତ୍ତମାନ ଡିସ୍ପୋଜ ଅଫ୍ କରାଯାଉଛି, ଅର୍ଥାତ୍ ଚିହ୍ନଟ କରିବା ପରେ ପରିବାର ଲୋକଙ୍କୁ ବର୍ତ୍ତମାନ ହସ୍ତାନ୍ତର କରାଯାଉଛି। ଇଏ ହସ୍ତାନ୍ତର ପ୍ରକ୍ରିୟା ରହିଛି, କାରଣ ବର୍ତ୍ତମାନ ଗୋଟିଏ ପଟେ ଦେଖିବେ ଯେ ଯେଉଁ ଡେଡ୍ ବଡି ଚିହ୍ନଟ କରାଯାଉଛି, ତାଙ୍କ ପରିବାର ଲୋକ ଚିହ୍ନଟ କରିବା ପରେ ଇଏ ଯେଉଁ ପ୍ରଶାସନିକ ସ୍ତରରେ ଯାହା ମାନୁଆଲ ଅଛି, ଗାଇଡଲାଇନ୍, ତାକୁ ଗାଇଡଲାଇନ୍ ଫିଲ୍ଅପ୍ କରିବା ସହିତ ତାଙ୍କୁ ତୁରନ୍ତ ଡିସ୍ପୋଜ ଅଫ୍ କରାଯାଉଛି ଡେଡ୍ ବଡିକୁ ଏଠୁ। ଏବଂ ଯେଉଁଭଳି ଭାବେ ପରିବାର ଲୋକଙ୍କୁ ସହଯୋଗ କରାଯିବ, କିଭଳି ଭାବେ ତାଙ୍କୁ ଯେଉଁ ରହିଛି ଯେ ଯେଉଁ ପାଖ ଆଖରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ କିଭଳି ଭାବେ ସୁବିଧାଜନକ ଭାବେ ସେମାନେ ଶୀଘ୍ର ନେଇ ପହଞ୍ଚିବେ ଡେଡ୍ ବଡି ତାଙ୍କ ଘରେ ଏବଂ ତାକୁ ନେଇକି ମଧ୍ୟ ବ୍ୟବସ୍ଥାକରଣ କରାଯାଉଛି। ତା ସହିତ ଏବେ ବି ଅନେକ ଡେଡ୍ ବଡି ରହିଛି ଏବଂ ଅନେକ ଯେଉଁ ରହିଛି ମୃତଦେହ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରି ନାହିଁ। କାରଣ ଇଏ ବାହାନଗା ସ୍କୁଲରେ ସମସ୍ତ ଯେତେବେଳେ ଇନିସିଆଲି ଏଇଠି ଦୁର୍ଘଟଣା ଘଟିଛି, ତାକୁ ବାହାନଗା ସ୍କୁଲରୁ ଆଣିକି ସିଧାସଳଖ ଭାବେ ଏଇଠି ରଖାଯାଇଛି ଏବଂ ଦେଖି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ରହିଛି ଅନେକ ଲୋକ। ଅପେକ୍ଷା କରିବା ସହିତ ଗୋଟିଏ ପଟେ ଯଦି ଦେଖିବେ, ସ୍ୱଜନକୁ ଏବେ ମଧ୍ୟ ଖୋଜି ପାଉନାହାନ୍ତି। ଆମେ ଦେଖେଇଥିଲୁ ଯେ ସୋର ଯୋଉ ରହିଛି, ସୋର ମେଡିକାଲ ମଧ୍ୟ ଭାଇକି ଖୋଜି ଏବେ ବି ଦେଖୁଛନ୍ତି ଯେ ଏବେ
ये मेरा भाईपो है, अभी तक ये नहीं मिला। सुबह से मैं ढूंढ रहा हूँ। बालेश्वर हॉस्पिटल में गया, गोपालपुर में गया, कहीं नहीं मिला। यहाँ पर डेड बॉडी नहीं मिला।
आप सोरो हॉस्पिटल गए?
नहीं, अब अभी जाएगा वहाँ पर, अभी जाएगा, सोरो में जाएगा, सोरो में।
कहाँ से कहाँ तक जा रहे थे?
ये शालीमार से चेन्नई जा रही है। हमारा घर है West Bengal, district South 24 Pargana. I am Khokon Sheikh. My nephew name is Abu Taher Sheikh. उसका पिताजी नाम है ताजेश शेख। जितना जल्दी
लास्ट कब बात हुआ था?
लास्ट 4:30 11 ये परसों 11।
आपको क्या बताए थे, कहाँ पर?
वो ट्रेन में थे।
ट्रेन में थे।
हाँ, तब ये 8 बज गया, एक्सीडेंट हुआ। वो एक्सीडेंट बाद रिंग हुआ, बात नहीं हुआ।
अभी तक आपको पता नहीं चल रहा है कि वो जिंदा है कि मुर्दा है?
हाँ, नहीं पता चले। जल्दी जल्दी पता चल कर दिए, अपने न्यूज चैनल पे भेज दिए जल्दी जल्दी।
सब अस्पताल आप ढूंढ ढूंढ ली?
वो बालेश्वर में गया, गोपालपुर में गया, अभी वो ये शोर में जाएगा। यहाँ पर आया है देखने के लिए, नहीं मिला।
नहीं मिला।
ना।
ଇଏ ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଆତ୍ମୀୟ ସ୍ୱଜନକୁ ଖୋଜିକି ପାଉନାହାନ୍ତି। ତେଣୁ ଇଏ ବାସ୍ତବ ଚିତ୍ର ଯେ ଗୋଟିଏ ପଟେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ବି ଜାରି ରହିଛି, ତା ଭିତରେ ମଧ୍ୟ ଏବେ ବି ତାଙ୍କ ଆତ୍ମୀୟ ସ୍ୱଜନ ଯେଉଁମାନେ ଟ୍ରେନରେ ସଫର କରୁଥିଲେ, ଯେଉଁମାନେ ରେଳରେ ଯାତ୍ରା କରୁଥିଲେ, ଯାତ୍ରା କରିବାର ଇଏ ବର୍ତ୍ତମାନ ସୁଦ୍ଧା ବି କୌଣସି ତାଙ୍କର ଖୋଜ ଖବର ମିଳୁନାହିଁ। ତେଣୁ ଅପରପକ୍ଷରେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ଏଠି ଯେଉଁ ଡେଡ୍ ବଡି ଆସି ପହଞ୍ଚିଛି, ସବୁ ଡେଡ୍ ବଡି କିଭଳି ଭାବେ ତୁରନ୍ତ ଏଠି ଚିହ୍ନଟ ହୋଇପାରିବ, ଚିହ୍ନଟ ହେବା ସହିତ ଇଏ ଦେଖୁଥିବେ ଯେ ସମସ୍ତ ଆତ୍ମୀୟ ସ୍ୱଜନକୁ ଛଡ଼ାଯାଉଛି ଯେ ସମସ୍ତେ ଚିହ୍ନଟ କରିବା ପାଇଁ। ଏବଂ ଅଧିକାଂଶ ଯଦି ଦେଖିବା ଯେ ଲୋକ ଯାତ୍ରା କରୁଥିଲେ ପଶ୍ଚିମବଙ୍ଗର, ତେଣୁ ପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଲୋକ ଆସି ପହଞ୍ଚିଛନ୍ତି। ୱେଷ୍ଟ ମେଦିନାପୁର ହଉ, ସେ ଯଦି ଦେଖିବା ଯେ ଅନ୍ୟାନ୍ୟ ଅଞ୍ଚଳରୁ ଆସି ପହଞ୍ଚିଛନ୍ତି। ସମସ୍ତେ ଆସି ପହଞ୍ଚିବା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ତୁରନ୍ତ କିଭଳି ଭାବେ ଚିହ୍ନଟ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଚିହ୍ନଟ କରିବା ପରେ ପରେ ତୁରନ୍ତ କିଭଳି ଭାବେ ବ୍ୟବସ୍ଥାକରଣ ଭାବେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରାଯିବ, ଘରକୁ ପଠାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଏମାନେ ଅପେକ୍ଷା କରି ରହିଛନ୍ତି, ଯେ ଗୋଟିଏ ପଟେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ଏ ଘଟଣା ଘଟି ସାରିଛି, ଏ ଘଟଣା ପରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଯଦି ଦେଖିବା ଯେ ତାଙ୍କ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥାଆନ୍ତୁ, ଏ କଥା ବି ଚିନ୍ତା କରାଯାଉଛି। ଅପରପକ୍ଷରେ ଯଦି ସରିଛି, ଚିହ୍ନଟ କରିବା ପରେ ସେ କିଭଳି ଭାବେ ତାଙ୍କ ଯୋଉ ରହିଛି ଡେଡ୍ ବଡିକୁ ନେବେ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବାହାନଗା ସ୍କୁଲରେ ସର୍ବାଧିକ ମୃତଦେହକୁ ଯେହେତୁ ଏଇଠି ରଖାଯାଇଛି, ଏଇଠି ଅତ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ପ୍ରଶାସନିକ ଅଧିକାରୀ ରହିବା ସହିତ ଏଇଭଳି ଭାବେ ବଡିକୁ ଡିସ୍ପୋଜ ଅଫ୍ କରାଯାଉଛି। ତେଣୁ ଇଏ ଯେଉଁ ଦୁଃଖଦ ଘଟଣା ଘଟିଛି, ଏ ଦୁଃଖଦ ଘଟଣାକୁ ନେଇକି ସମସ୍ତେ ମର୍ମାହତ ଅଛନ୍ତି। ତା ଭିତରେ ମଧ୍ୟ ଇଏ ତ୍ୱରାନ୍ୱିତ ଭାବେ ଗୋଟିଏ ପ୍ରଶାସନିକ ସ୍ତରରେ ଗୋଟିଏ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଉଛି। ସମସ୍ତେ କିଭଳି ଭାବେ ଯେଉଁ ରହିଛି ଏ ଦୁଃଖ ମାହୋଲ ଭିତରୁ ବାହାରିବେ ଏବଂ ସମସ୍ତେ କିଭଳି ଭାବେ ଏ ଦୁଃଖଦ ପରିସ୍ଥିତି ଭିତରୁ ଆଗକୁ ବଢ଼ିବେ, ସେ ନେଇକି ମନୋବଳ ମଧ୍ୟ ଦୃଢ଼ କରାଯାଉଛି। ସମସ୍ତଙ୍କ ମନୋବଳ ଦୃଢ଼ କରିବା ପାଇଁ ସମସ୍ତଙ୍କୁ ଏଠି ମଧ୍ୟ ପ୍ରଶାସନ ତରଫରୁ ବୁଝାସୁଝା କରାଯାଉଛି। ଏବଂ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏବେ ବି କିଛି ଲୋକଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, କାରଣ ସୋର ମେଡିକାଲରୁ ଏବେ ବି କିଛି ଲୋକଙ୍କୁ ପାଖାପାଖି 6ରୁ 7 ଜଣ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ତା ସହିତ ଯଦି କାହାର କ୍ଷତି ମଧ୍ୟ ହେଇଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଘଟଣାସ୍ଥଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି, କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସ୍ତରରେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତେ ଗୋଟିଏ ପଟେ ଧ୍ୟାନ ଦିଆଯାଉଛି ଯେ କିଭଳି ଭାବେ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ ଏବଂ ଯତ୍ପରନାସ୍ତି କିଭଳି ଭାବେ କୌଣସି ପରିସ୍ଥିତିରେ ମଧ୍ୟ ଯଥା ସମ୍ଭବ ରେସ୍କ୍ୟୁ ଅପରେସନ ଶେଷ କରାଯିବ। ତା ସହିତ ଡେଡ୍ ବଡି ଗୁଡ଼ିକ କିଭଳି ଭାବେ ଡିସ୍ପୋଜ ଅଫ୍। ଏବେ ଯେଉଁମାନେ ଆହତ ହୋଇଛନ୍ତି ସବୁ ମେଡିକାଲରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ମାଗଣା ଚିକିତ୍ସା ସହିତ ସମସ୍ତେ କିଭଳି ଭାବେ ସୁସ୍ଥ ହେବେ ସେ ନେଇକି ମଧ୍ୟ ବ୍ୟବସ୍ଥାକରଣ କରାଯାଉଛି। ସେ କଟକ ବଡ଼ ମେଡିକାଲ ହଉ, ଭଦ୍ରକ ମେଡିକାଲ ହଉ, ସୋର ମେଡିକାଲ ହଉ, ଏଠି ଆମେ ଯଦି ଦେଖିବା ଯେ ସେଇଭଳି ଭାବେ ବାଲେଶ୍ୱର ମେଡିକାଲ ହଉ, ଏଭଳିକି କିଛି ଲୋକଙ୍କୁ ମଧ୍ୟ ବାରିପଦା ମେଡିକାଲ କଲେଜକୁ ମଧ୍ୟ ସିଫ୍ଟ କରାଯାଇଥିବା ଖବର ମଧ୍ୟ ଆସିଛି। ଏବଂ କିଛି ଲୋକଙ୍କୁ ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗର, ସେମାନେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ସ୍ପେଶାଲ ଟ୍ରେନ୍ ଯୋଗେ ପୁଣି ପଶ୍ଚିମବଙ୍ଗ ଫେରି ଯାଇଛନ୍ତି, ତାଙ୍କୁ ସ୍ପେଶାଲ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗକୁ ନିଆଯାଇଛି। ଇଏ ଏଇଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏ ଉଦ୍ଧାର କାର୍ଯ୍ୟ ଯେତେବେଳେ ପୁଣି ଚାଲିଛି, ପୁଣି ଇଏ ଯେଉଁ ରହିଛି ଯେ ମୃତାହତ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି।